ପୁଣି ଚର୍ଚ୍ଚାରେ କୋରାପୁଟର ସେଇ ଦୁଇ ଯାଆଁଳା ଭାଇ ଶାନ୍ତି ପ୍ରକାଶ ଓ ଜ୍ୟୋତି ପ୍ରକାଶ ଖରା। 1999 ମସିହାରେ ସେମାନେ ଗାଇଥିବା ଗୀତ "ଭାଇରେ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ" ସାରା ରାଜ୍ୟର ଗଳିକନ୍ଦିରେ ମାର୍କେଟକୁ ଘାଣ୍ଟିଥିଲା, ଲୋକମାନଙ୍କ ମନକୁ ଛୁଇଁଥିଲା, ବେଶ ପ୍ରଭାବ ମଧ୍ୟ ପକାଇଥିଲା। କିନ୍ତୁ ସେମାନଙ୍କର ଜୀବନ ଓ ସ୍ଥିତି ଉପରେ କିଛି ଭଲ ପ୍ରଭାବ ପକାଇ ପାରିନଥିଲା। ତଥାପି ଦୁଇ ଭାଇ ହାର ମାନି ନାହାନ୍ତି। ଏବେ ବି ନିଜେ ଗୀତ ଲେଖି ଗୀତ ଗାଉଛନ୍ତି। ମହିଳା ଓ ଜଙ୍ଗଲ ସୁରକ୍ଷା ଉପରେ ଗୀତ ଗାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସେଇ ଦୁଇ ଭାଇ। ଦେଖନ୍ତୁ ରିପୋର୍ଟ।
ଦେଖି ତ ନଥିଲୁ ସୂର୍ଯ୍ୟ କିରଣ, ନାଚ ଗୀତେ ବିତାଉଥିଲୁ ଜୀବନ। ବାଘ ଭାଲୁ ଥିଲେ ଆମରି ପଡ଼ିଶା, ପାରୁଥିଲୁ ବୁଝି ଆମେ ତାଙ୍କ ଭାଷା।
କୋରାପୁଟ ଦଶମନ୍ତପୁର ବ୍ଲକ କିଲାର ଗାଁର ଦୁଇ ଯାଆଁଳା ଭାଇ ଶାନ୍ତି ପ୍ରକାଶ ଓ ଜ୍ୟୋତି ପ୍ରକାଶ ଖରା। 1999 ମସିହାରେ ଓଡ଼ିଶାର ଗଳିକନ୍ଦିରେ ଏହି ଦୁଇ ଭାଇଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ନିଜେ ଲେଖି ନିଜେ ଗାଇଥିଲେ "ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ"।
ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ଏହି ଗୀତ ସେତେବେଳେ କେବଳ ମାର୍କେଟ ଘାଣ୍ଟି ନଥିଲା, ବରଂ ସମାଜ ଉପରେ ପକାଇଥିଲା ଅନେକ ପ୍ରଭାବ। ତାଙ୍କର ଗୀତ ଶୁଣି ଅନେକ ଲୋକ ମଦ ଛାଡ଼ି ଦେଇଥିଲେ। ଆଖପାଖ ଅଞ୍ଚଳରେ ମଦୁଆମାନେ ଗୀତ ଶୁଣିବା ପରେ ମଦ ପାଖ ମାଡ଼ି ନଥିଲେ। ସେତେବେଳେ ଏହି ଗୀତ ଦୁଇ ଭାଇଙ୍କୁ ବେଶ ପ୍ରଶଂସା ଦେଇଥିଲା। ବହୁ ଲୋକ ସେମାନଙ୍କର ଗାଁକୁ ଯାଇ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସବୁକିଛି ପ୍ରଶଂସା ଓ ଧନ୍ୟବାଦରେ ସୀମିତ ରହିଯାଇଥିବା ବେଳେ ଶାନ୍ତି ଓ ଜ୍ୟୋତିଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହୋଇନି। ସେମାନେ ମଧ୍ୟ ନିଜକୁ ପରିବର୍ତ୍ତନ କରାଇ ନାହାନ୍ତି, ବରଂ ପ୍ରୟାସ ଜାରି ରଖିଛନ୍ତି। ସେବେଠାରୁ ଦୁଇ ଭାଇ ନିଜ ଅଞ୍ଚଳର ସମସ୍ୟାଠାରୁ ଆରମ୍ଭ କରି ନାରୀ ନିର୍ଯାତନା ଓ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ଗୀତ ଲେଖି ଗାଇ ଚାଲିଛନ୍ତି।
ଆମକୁ ଅଜାଣତ ଚିଠି ମଧ୍ୟ ଆସିଥିଲା, ତମର ଦେଇକରି ଆମେ ସଚେତନତା ପାଇଲୁ। ଏଭଳିଆ କହି ଆମେ ମଧ୍ୟ ଛାଡ଼ିଦେଲୁ। ଏଭଳିଆ ଦେଖ ବହୁତ ଲୋକ କହିଛନ୍ତି। ଅଜଣା ଚିଠି ଆସିଥିଲା। ଆଗେ ତ ମୋବାଇଲ ଫୋବାଇଲ ଏତେ ନଥିଲା। ସେ ସମୟରେ 1999 ବୋଧେ ଆମେ ଗାଇଥିଲୁ। ସେତେବେଳରୁ ଇଏ ଗୀତ ଶୁଣି ବହୁତ ଲୋକ ପରିବର୍ତ୍ତନ ଥିଲେ। ଅଜାଣତ ଲୋକ ଦେଖି ଆସିଥିଲେ ଆମକୁ। କଥାବାର୍ତ୍ତା ହେଲା ପରେ ଏ ଗୀତ ଏମିତି କଲେ ଭଲ ହେବ କି, ଏମିତି ଟର୍ନ କରିବା, ଏମିତି କଲେ ଭଲ ହେବ, ଏ ମନକୁ ଯଦି ଭଲ ଲାଗୁଛି, ଧୀରେ ଧୀରେ ମନ ଭଲ ଲାଗୁଛି ବୋଲି କହିଲେ ସେ ଗୀତ ଭଲ ହେଇଥିବ।
ତାଙ୍କର ଗୀତ ରହିଛି, ମାନେ ଯେଉଁ ବିଷୟରେ ଗୀତ ଲୋକ ଶୁଣିବା ପାଇଁ ଚାହାନ୍ତି, ତାଙ୍କୁ ଯେଉଁ ବିଷୟରେ ଗାଇବା ପାଇଁ କହନ୍ତି, ତାଙ୍କେ ସେଇ ବିଷୟ ନେଇକି ଗାଆନ୍ତି।
ମଦରୁ ଦୁଷ୍କର୍ମ କରୁ ନିବେଦନ, ନାରୀଙ୍କୁ ଦେବା ସମ୍ମାନ।
ଦୁଇ ଭାଇ ଶାନ୍ତି ଓ ଜ୍ୟୋତି ଏବେ ନିଜ ଗାଁ କିଲାରରେ ରହୁଛନ୍ତି। ନାଲକୋରେ ଅସ୍ଥାୟୀ ଭାବରେ ଶ୍ରମିକ ଭାବରେ କାମ କରୁଛନ୍ତି। ଯାହା ପାରିଶ୍ରମିକ ମିଳୁଛି, ସେଥିରେ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି। ଆଉ ତାରି ଭିତରୁ ସମୟ ବାହାର କରି ଗୀତ ଲେଖୁଛନ୍ତି ଓ ଗାଁ ଲୋକଙ୍କୁ ଶୁଣାଉଛନ୍ତି। ଆଗକୁ କୋରାପୁଟ ଜିଲ୍ଲାର ଆଦିବାସୀ କଳା ସଂସ୍କୃତିକୁ ନେଇ ଗୀତ ଲେଖିବେ ଏବଂ ଗାଇବେ। କୋରାପୁଟ କଳା ସଂସ୍କୃତିକୁ ସୁରକ୍ଷିତ ରଖିବାକୁ ସଚେତନତା ସୃଷ୍ଟି କରାଇବେ। ଦୁଇ ଭାଇଙ୍କ ପାଖରେ ଗୋଟିଏ ଢୋଲକି ଏବଂ ଗୋଟିଏ ଝୁମକା ରହିଛି। କିଛି ନହେଲେ ବେଳେବେଳେ କଂସା ମଧ୍ୟ ବଜାଇଥାନ୍ତି। ଦୁଇ ଭାଇଙ୍କ ଗୀତରେ ଏତେ ମଧୁରତା ରହିଛି ଯେ ଯିଏ ଶୁଣୁଛି କିଛି ସମୟ ପାଇଁ ଦୁନିଆର ସବୁ ସମସ୍ୟା ଭୁଲି ଯାଉଛି। ହେଲେ ଦୁଇ ଭାଇଙ୍କ ସମସ୍ୟାର ସମାଧାନ ହୋଇପାରୁନି। ସରକାର ଓ ପ୍ରଶାସନ ଚାହିଁଲେ ହୁଏତ ଏମାନଙ୍କ ଭାଗ୍ୟ ଅନେକ ମାତ୍ରାରେ ବଦଳି ପାରନ୍ତା।
ସେଇ ଦୁଇ ଯାଆଁଳା ଭାଇ ମାନେ ଅନେକ ଦିନରୁ ବିଭିନ୍ନ ପ୍ରକାର ସଚେତନାମୂଳକ କାର୍ଯ୍ୟକ୍ରମ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା କରୁଛନ୍ତି। ଆଗରୁ ମଦ ଖାଇବି ନାହିଁ, ମଦ ପିଇବି ନାହିଁ, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲେ, ସେଟା ଯାହାକି ବହୁତ ପ୍ରଭାବ ପକାଇଥିଲା।
ବର୍ତ୍ତମାନ ମଧ୍ୟ ସିଏ ନାରୀମାନଙ୍କ ପ୍ରତି ଯେଉଁ ସଚେତନ କେମିତି ହେବେ, ନାରୀମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାକୁ ଧରିକିନା ମଧ୍ୟ ସେ ଗୋଟେ ଗୀତ ତିଆରି କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ପ୍ରାର୍ଥନା କରିବି ତାଙ୍କର ଯେଉଁ କଳା ଅଛି, ତାଙ୍କ କଳା କିଭଳି ଭାବରେ ଆଗକୁ ଉଜ୍ଜୀବିତ ହେଇ ରହୁ, ଆଉ ସିଏ କୋରାପୁଟର ଗୋଟେ ଗୌରବ।
ବାପା ୱିଲିୟମ ଖରାଙ୍କ ଠାରୁ ପ୍ରେରଣା ପାଇ ଦୁଇ ଯାଆଁଳା ଭାଇ ପିଲାବେଳୁ ଗୀତ ଲେଖିବା ଓ ଗାଇବା ପ୍ରତି ଆଗ୍ରହ ଦେଖାଇଛନ୍ତି। ବାପା ତାଙ୍କର ଦେଶିଆ ଗୀତ ଲେଖାଲେଖି କରିବା ସହିତ ଗାଉଥିଲେ। ବାପାଙ୍କର କଳାକୁ ଦୁଇ ଭାଇ ବଞ୍ଚାଇ ରଖିଛନ୍ତି, ବେଶ ଚର୍ଚ୍ଚାକୁ ଆସିଛନ୍ତି। ସେମାନଙ୍କର ମଦ ପିଇବି ନାହିଁ ଗୀତ ସେତେବେଳେ ଦୂରଦର୍ଶନ ଓ ଆକାଶବାଣୀରେ ମଧ୍ୟ ବାଜିଛି। ହେଲେ ସେମାନଙ୍କୁ ମିଳିଛି କ'ଣ?
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ। ବିଶ୍ୱନିୟନ୍ତା।